ବାଣ ଉପରେ ସରକାରଙ୍କ କଡ଼ା କଟକଣା। ବାଣ ପ୍ରସ୍ତୁତି, ବିକ୍ରି, ଫୁଟାଇବା ଉପରେ ବ୍ୟାନ୍। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ବାଣ ପ୍ରସ୍ତୁତି ସହ ବିକ୍ରି ଓ ଫୁଟାଇବା ଉପରେ ଲଗାଇଛନ୍ତି ବ୍ୟାନ୍। ଏଭଳି ବ୍ୟାନ୍ ଲଗାଇଛନ୍ତି ଦିଲ୍ଲୀ ସରକାର। ଏନ୍ସିଆର୍ରେ ବାଣ ପ୍ରସ୍ତୁତି, ବିକ୍ରି ନହେଲେ କାଳେ ଲୋକେ ଅନଲାଇନରେ ବାଣ ମଗାଇବେ, ସେଥିପାଇଁ ଅନଲାଇନ୍ ବିକ୍ରି ଉପରେ ମଧ୍ୟ ସରକାର କଟକଣା ଲଗାଇଛନ୍ତି। ପର୍ଯ୍ୟାବରଣ ମନ୍ତ୍ରୀ ଗୋପାଳ ରାୟ ଏହି ଗାଇଡଲାଇନ୍ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଏହି ନୋଟିଫିକେସନ ଦିଲ୍ଲୀର ସମସ୍ତ ବିଭାଗକୁ ପଠାଇବା ସହ ଅଧିକାରୀମାନଙ୍କୁ ସଚେତନ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୀତଦିନେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଅକ୍ଟୋବର 14ରୁ 2025 ଜାନୁଆରୀ 1 ପର୍ଯ୍ୟନ୍ତ ବାଣ ତିଆରି କରିବା, ଷ୍ଟକ୍ ରଖିବା, ବିକ୍ରି କରିବା କିମ୍ବା କିଣିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସରକାର ସମସ୍ତ ଦିଲ୍ଲୀବାସୀଙ୍କୁ ଏହି ନିଷ୍ପତ୍ତିରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଯଦି ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏଥିଲାଗି ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଚାଲିଛି। ଏହି ଦିଗରେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ପର୍ଯ୍ୟାବରଣ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ଶୀତଦିନେ ଥଣ୍ଡାର ମାତ୍ରା ବଢ଼ିବା ସହ ଦିଲ୍ଲୀରେ ଧୂଆଁ ଓ ବାୟୁ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗେ। ଚଳିତ ବର୍ଷ ବାୟୁମଣ୍ଡଳରେ ଧୂଆଁ ଓ ବାୟୁ ପ୍ରଦୂଷଣକୁ ରୋକିବା ଲାଗି ଦିଲ୍ଲୀ ସରକାର ଏହି ପ୍ରତିବନ୍ଧକ ଲଗାଇଛନ୍ତି। ତେଣୁ ବାଣ ଫୁଟାଇ ପ୍ରଦୂଷଣ ନ କରିବାକୁ ଲୋକଙ୍କୁ ଚେତାବନୀ ଦେଇଛନ୍ତି। ବାୟୁ ପ୍ରଦୂଷଣ ରୋକିବାକୁ ସରକାର ଆଣ୍ଟି ଡଟ୍ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଛନ୍ତି। କଟକଣାରେ ଆଦୌ ଅବହେଳା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ପରିବେଶ ପ୍ରଦୂଷଣ କରୁଥିବା ଲୋକଙ୍କ ବିରୁଦ୍ଧରେ ଦିଲ୍ଲୀ ଗ୍ରୀନ୍ ଆପ୍ରେ ଅଭିଯୋଗ କରନ୍ତୁ। ଏଥିସହ ଆପ୍ରେ ସେହି ସମୟର ଫଟୋ ମଧ୍ୟ ଅପଲୋଡ୍ କରନ୍ତୁ। ଯଦି କେହି ଯାନବାହନ ଚଳାଇ ଧୂଳି, ଧୂଆଁ, ମାଟି ଉଡ଼ାଇ ପ୍ରଦୂଷଣ କରୁଛନ୍ତି କିମ୍ବା ଅଳିଆ ଆବର୍ଜନା ଜଳାଇ ବାୟୁ ପ୍ରଦୂଷଣ କରୁଥିବାର ଦେଖୁଛନ୍ତି, ତେବେ ଏହାର ଫଟୋ ଉଠାଇ ସରକାରଙ୍କୁ ତୁରନ୍ତ ପଠାନ୍ତୁ। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କହି ରଖୁ କି ଶୀତଦିନେ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣର ମାତ୍ରା ଲଗାତାର ବଢ଼ିବାରେ ଲାଗୁଛି। ବାୟୁର ଗୁଣବତ୍ତା ସୂଚକାଙ୍କ 200ରୁ ଟପିବାରେ ଲାଗୁଛି, ଯାହା ଖୁବ୍ ବିପଜ୍ଜନକ। Bureau report, Prameya News 7 Digital.